ସମସ୍ତେ 57ଟା ଏକ୍ସପର୍ଟ କମିଟି, ତାପରେ ଷ୍ଟିୟରିଂ କମିଟି, ତାପରେ କୋର କମିଟି, ତାପରେ ଓସେପା, କେହି ଜାଣିପାରିଲେ ନାହିଁ। 1700 ମିଷ୍ଟେକ୍, 1678 ମିଷ୍ଟେକ୍। ମନ୍ତ୍ରୀ ବହି ସ୍କୁଲକୁ ଗଲାଣି ଆଜ୍ଞା, ଏପ୍ରିଲ ମାସରୁ ବହି ସ୍କୁଲକୁ ଗଲାଣି। ଏପ୍ରିଲ ଯାଇ, ମେ ଯାଇ, ଜୁନ ଗଲାଣି, ତମେ ଜାଣିପାରିଲ ନାହିଁ ପିଲାଙ୍କ ବହିରେ 1678 ଭୁଲ। ମନ୍ତ୍ରୀ କହିବେ ଯେ କ'ଣ କରେକ୍ସନ କରି ପାଠ ପଢ଼ା। କୋଉ ମାଷ୍ଟର ବା କରେକ୍ସନ କରି ପାଠ ପଢ଼େଇବ? ମନ୍ତ୍ରୀଙ୍କର ସ୍ତ୍ରୀ ବା ମାଷ୍ଟର, ତାଙ୍କ ସ୍ତ୍ରୀକି ପଚାରିଲେ 1700 କରେକ୍ସନ କରିବା ପାଇଁ କେତେ ଦିନ ସମୟ ଲାଗିବ? ମନ୍ତ୍ରୀ ଏଇଠି ବାହାଦୁରୀ ମାରି କଥାବାର୍ତ୍ତା କରିବେ। କ'ଣ ନା ରାଜନୀତିକରଣ କରାନଯାଉ। ଠିକ ତମ ରାଜନୀତି କରିବା ପଣିଆ, ତମେ ରାଜନୀତି କରିବ, ରାଜନୀତିର ଠିକା ତମେ ନେଇଛ, ରାଜନୀତି ତମ ପୈତୃକ ସମ୍ପତ୍ତି। ୟେସ୍, ଯୋଉ ପଇସା ଖର୍ଚ୍ଚ ହେଲା, ଲୋକଙ୍କ ଟ୍ୟାକ୍ସ ପଇସା। ମନ୍ତ୍ରୀ କାନ ମୋଡ଼ି ଚାପୁଡ଼ା ଖାଆନ୍ତୁ, ଲୋକଙ୍କୁ ଆସି କୁହନ୍ତୁ ଯେ ହଁ, ମୁଁ କାନ ମୋଡ଼ି ଚାପୁଡ଼ା ଖାଉଛି, ମୋର ଭୁଲ ହେଇଛି। ତାପରେ ଲୋକ କ୍ଷମା କରିବେ। ମନ୍ତ୍ରୀ ପଦରୁ ଇସ୍ତଫା ଦିଅ। ଦେଖ ମୋହନ ମାଝୀକୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ, କର୍ପୋରେଟର ମୁଖ୍ୟମନ୍ତ୍ରୀ। ଗରିବ ପିଲା ପାଠ ପଢୁଛନ୍ତି ସ୍କୁଲରେ, ପାଠ ପଢିବା ପାଇଁ ବହି ନାହିଁ ପିଲା। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମୋହନ ମାଝୀ ଯାହା ଯାହା ସମୀକ୍ଷା କରିଛନ୍ତି ସବୁର ରେଜଲ୍ଟ ଜିରୋ। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ରେଜଲ୍ଟ ଆମେ ପାଇପାରିଲୁ ନାହିଁ। ସବୁ ତଦନ୍ତ ଭିତରେ ଅଛି। ତଦନ୍ତ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଅଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ ଚୋରେଇ ଯାଇଛି, ତାପରେ ସେ ଫାଇଲ ଖୋଜିବା ପାଇଁ ପୁଣି ତଦନ୍ତ ଚାଲିଛି। ଏ ଧନ୍ଦା ରାଜ୍ୟରେ ମୋହନ ମାଝୀ କରିଛନ୍ତି। ଏ ନିତ୍ୟାନନ୍ଦ ଗଣ୍ଡୁକୁ ଯଥାଶୀଘ୍ର ତଣ୍ଟିଆ ମାରି ବିଦା କର, ତାର ଇସ୍ତଫା ପତ୍ର ଦାବି କରୁଛୁ। ସେ ଇସ୍ତଫା ଦେଇଦେଲା ପରେ ପିଲାମାନଙ୍କର ପାଠ ପଢ଼ା ବି ଏ ବର୍ଷ ହେଇପାରିବ ନାହିଁ। ଛୋଟିଆ ଭୁଲ। ଠିକ ତମ ମନ୍ତ୍ରୀ ପଣିଆକୁ ସାର୍ଟରେ ଆଇରନ୍ ମାରିକି ଆଉଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସାର୍ଟ ପ୍ୟାଣ୍ଟରେ ଭାଙ୍ଗ ପଡୁନି। ପିଲାଙ୍କର ପାଠ ବହି ଭୁଲକୁ କହିବ ଛୋଟିଆ ଭୁଲ। ତମ ପୁଅ କୋଉଠି ପଢୁଛି? ତମ ଛୁଆ କୋଉଠି ପଢୁଛନ୍ତି? ଓହୋ, ମନ୍ତ୍ରୀଙ୍କର ଛୁଆ ବିଦେଶରେ ପଢିବେ, ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ପଢିବେ। ଗରିବ ଖଟିକିଆ ମୂଲିଆ ମଜୁରିଆ ଦଳିତ ଆଦିବାସୀଙ୍କର ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ମାଇନର ସ୍କୁଲରେ ପାଠ ପଢୁଛନ୍ତି। ତ ସେଇଥିପାଇଁ ମନ୍ତ୍ରୀକୁ କିଛି ବାଧୁନି। ମନ୍ତ୍ରୀ ବୋଧେ ଆମକୁ କୀଟ ପତଙ୍ଗ ଭାବୁଛନ୍ତି, ଅସରପା ଭାବୁଛନ୍ତି। ଦେଖ ସେ ମନ୍ତ୍ରୀ ପଣିଆକୁ, ଯୋଉ ମନ୍ତ୍ରୀ ପଣିଆର ଗୋଟିଏ ସିଙ୍ଗିଲ ସିଙ୍ଗିଲ ନୈତିକତା ନାହିଁ, ସିଏ ଆଜ୍ଞା ବିଧାନସଭାରେ ବଇଛି। ଏଭଳି ଲୋକ ଆଜ୍ଞା କିଚ ଠାରୁ ବି ଛୋଟ, କିଚ ଠାରୁ ବି ଛୋଟ।
ଆଜ୍ଞା, ଏଇ ଭୁଲ ପାଇଁ ମୋହନ ସରକାର କେବେ ରାଜି ହଉନାହାନ୍ତି। ସେ ତାଙ୍କ ଭୁଲ ବୁଝିପାରନ୍ତୁ, ଏଇଟା ଆମର ଦାବି ରହିବ। ସେ ତାଙ୍କ ଭୁଲ ବୁଝିପାରନ୍ତୁ। ଯଦି ତମେ ଭୁଲ ବୁଝିପାରୁନ, ତାହେଲେ ତମେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେଇଦିଅ ଆଜ୍ଞା। ଏତିକି ଆମର ଦାବି ରହିବ। ଜନସାଧାରଣଙ୍କର ହିତ ପାଇଁ ତଦନ୍ତ ହଉ, ନିଜର ପକେଟ ମନି ପାଇଁ ତଦନ୍ତ ନ ହଉ। ନିଜର ପକେଟ ମନି ପାଇଁ ଏଇଟା ତଦନ୍ତ ନ ହଉ, ଏଇଟା ପିଲାଙ୍କର ଭବିଷ୍ୟତକୁ ଦେଖିକି ତଦନ୍ତ ହେଲେ ଆମେ ଖୁସି ହବୁ ଆଜ୍ଞା।
ମନ୍ତ୍ରୀ କିନ୍ତୁ କହୁଛନ୍ତି ଏଟା ସାଧାରଣତଃ ଛୋଟିଆ ଭୁଲଟେ ହେଇଛି, ଆକୁ ସଂଶୋଧନ କରିକି ପାଠ ପଢା।
ଏଇଟା ଛୋଟିଆ ଭୁଲ ନୁହେଁ ଆଜ୍ଞା। ଭୁଲ ତାଙ୍କର ପ୍ରତ୍ୟେକ କଥାରେ ହଉଛି, ପ୍ରତ୍ୟେକ କ୍ଷେତ୍ରରେ ହଉଛି। ଏଟାକୁ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ, ସେ ତାଙ୍କ ଭୁଲ ବୁଝିପାରନ୍ତୁ।